ଆଚ୍ଛା ମ୍ୟାଡ଼ାମ, ଆପଣ ବହୁତ ସ୍ମାର୍ଟ ଲାଗୁଛନ୍ତି।
ହଁ।
ଆମର BMC ବି ବହୁତ ସ୍ମାର୍ଟ।
Obviously. ଅବଭିୟସଲି।
ଆପଣ କୁକୁର ବାହାରକୁ ଆଣିପାରିବେନି, ଆଣିବେ ମାନେ ଅସୁବିଧାରେ ପଡ଼ିବେ। ଏଇ ଗୋଟାଏ କୁକୁର ବିକ୍ରି କରିଦିଅନ୍ତୁ ଆପଣ।
କ'ଣ?
ଆଉ କାହିଁ ରଖିବେ ତାକୁ?
ଦିଦି, ଚାଲୁନା ଗୋଟେ ରିଲ୍ସ କରିବା। କାହିଁ ଆମ କଥା ଶୁଣୁଛ?
ହଁ।
ଚାଲ, ଆମେ ଗୋଟେ ରିଲ୍ସ କରିବା। ଆମର ଟାଇମ୍ ହେଇଗଲାଣି ସାର୍, ଟିକେ ଆମେ ଗୋଟେ ରିଲ୍ସ।
ରିଲ୍ସ?
ୟେସ୍।
ଏଇଟା ଆମ ରିଲ୍ସ ଟାଇମ୍।
ରିଲ୍ସ ମାନେ?
ରିଲ୍ସ ମାନେ ଜାଣିନାହାନ୍ତି? ଇନଷ୍ଟାଗ୍ରାମ ରିଲ୍ସ। ଆମେ କେତେ ଭାଇରାଲରେ ଅଛୁ।
ସାର୍, ଆମକୁ 10,000 କୋଟି ଲୋକ ଦେଖୁଛନ୍ତି।
କ'ଣ?
ହଁ।
ହଁ।
ଆଚ୍ଛା, କେମିତି ହଉଛି ଟିକେ ଦେଖିବା।
ଓ।
ଦିଦି, ଷ୍ଟାର୍ଟ।
ତୋ ସ୍ଲିମ୍ ଫିଗର ଅଣ୍ଟା, ମୋ ଛାତିରେ ବାଡ଼େଇ କଣ୍ଟା, ହୃଦୟରେ ଗେମ୍ ଧନ ଦଉଛୁ ଖେଳି। ଆୟ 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 ରେ ମୋ ମଡର୍ନ ବେବି, ପୁଚକି ଗାଲି, ଛାତିରେ ମୋ ଫୁଟେଇ ଦେ ପ୍ରେମର ଗୁଳି।
ଭଲ ଆଉ ଇଏ ବହୁତ ଡ୍ୟାନ୍ସ ଫ୍ୟାନ୍ସ ବହୁତ ଜିନିଷ ଜାଣିଛି, ନାଚି ଦଉଛି। ଆଉ ଆପଣ ଚାହିଁଲେ ତାକୁ ନେଇ ଗୋଟେ ଆଲବମ କରିଦେଇ ପାରିବେ ଆଉ।
ସାର୍, ଆମର ମାନେ ଗୁଡ଼ାଏ ଫଲୋଅର୍ସ।
ହେଁ।
ଏତେ ଲାଇକ୍ ଯେ ଆମ ଦି ଜଣଙ୍କର, ଆପଣ ବିଲିଭ୍ କରିପାରିବେନି, ଆପଣଙ୍କୁ କେହି ଚିହ୍ନି ନଦେବେ।
ମୋର ନିୟମଟା ଶୁଣି ଦିଅନ୍ତୁ। ଆପଣ ଗୋଟା ଖାଲି ଗୋଟେ ଭଲ କୁକୁର ବୋଲି ମୁଁ କିଛି ଆକ୍ସନ୍ ନେଇପାରୁ, ନହେଲେ ଏଇଠୁ ଆରେଷ୍ଟ କରି ନେଇ ପଳେଇଥାନ୍ତି। କାରଣ ଆପଣ ଯୋଉ ଭଳିଆ ଆଣିକିରି ଏଠି ରାସ୍ତାରେ ନଚଉଛନ୍ତି।
ସାର୍, ଟିକେ ସାଇଲେନ୍ସ। ଦିଦି, ମୋ ପଢ଼ିବା ଟାଇମ୍ ହେଇଗଲା।
ହଁ, ତାର ଅନଲାଇନ୍ କ୍ଲାସ୍ ଟାଇମ୍ ହେଇଗଲା।
ପଢ଼ିବା ଟାଇମ୍?
ମୋର କ୍ଲାସ୍, ମୁଁ ପାଠ ପଢ଼ୁଛି।
ହଁ।
କ'ଣ?
ସାର୍, ମୁଁ MBA course complete.
ହଁ, ମାନେ ଡଗି ମାନଙ୍କର, ମାନେ ତାଙ୍କର ଗୋଟେ କୋର୍ସ ଥାଏ, ଯୋଉଟା କି ତାର ଗୋଟେ କମ୍ପ୍ଲିଟ୍ ହେଇଗଲାଣି, ସେ ଆଉ ଗୋଟେ କରିବ।
MBA course complete?
ସାର୍, ମୋର DBA, MBA, BBA ଏମିତି ସବୁ।
DBA କ'ଣ?
Dog barking academy.
ହଁ, ଏତେ ଆଉ କ'ଣ course?
BBA.
BBA ମାନେ?
Bachelor barking academy.
ଓହୋ, ମାନେ ଖାଲି ଭୁକିଆ ଉପରେ ଚାରି ପାଞ୍ଚଟା କୋର୍ସ।
ଆଉ
ହଁ, ଆଉ ତାପରେ ଆମର ରହିଛି CBA।
ସିଏ କ'ଣ?
କ୍ୟାଟ୍ ବିଟ୍ ଏକାଡେମୀ, କେମିତି ବିଲେଇମାନଙ୍କୁ ଆମେ ଆକ୍ରମଣ କରିବୁ।
ଆଚ୍ଛା, ଏତେ କଥା ତାକୁ ଶିଖେଇ ଦେଇଛ।
ଆଉ ଗୋଟେ ଆମର ରହିଛି RBA।
ମାନେ?
ର୍ୟାଟ୍ ବାର୍କିଂ ଏକାଡେମୀ, ମାନେ ମୂଷାମାନଙ୍କୁ କେମିତି ଆଟାକ୍ କରିବୁ।
ମୂଷାଙ୍କୁ ଆଟାକ୍। ଆଚ୍ଛା, ଆପଣ କେତେ ପଇସା ନେଲେ ଏ କୁକୁରଟା?
ତାପରେ ଏବେ ମୁଁ ସିପେଡ୍ କଲି।
ସିପିଏଡ୍ ସେଟା ତ ସ୍ପୋର୍ଟସର କୋର୍ସ, ମାନେ କୋର୍ସ ଅଫ୍ ଫିଜିକାଲ ଏଜୁକେସନ। ସେଇଟା ତୁ କ'ଣ କଲୁ?
ସେ ସବୁ ଶିଖିବ।
ମାନେ ଚୋର ପ୍ରବଳ ଧର, ସେଇଟା ଗୋଟେ ମୁଁ ଗୋଟେ କରିଛି, ମାନେ ଚୋରମାନଙ୍କୁ କେମିତି ଧରିବୁ।
ଇଏ ସବୁ ଯୋଉ କୋର୍ସର ସାର୍ଟିଫିକେଟ୍ ମିଳୁଛି ନା ମନକୁ ମନ ଗପୁଛି?
ନାଇଁ, ସେଗୁଡ଼ାର ସାର୍ଟିଫିକେଟ୍ ଏଇଟା ଆମେ ଘରେ କରିଛୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ଭଲ ଅଫର୍ ଦେବି।
ହଁ, କୁହ।
ଆପଣ କେତେ ଟଙ୍କା ନେବେ କୁହନ୍ତୁ, ମୁଁ ବିଏମ୍ସିରେ କହିକିରି ଏଟାକୁ କିଣିଦେଲେ।
ତମେ ତା ମାଲିକ ଆଗରେ ଏତେ ବଡ଼ କଥା କହୁଛ, ଆଉ ସେମିତି ରିଆକ୍ଟ କରନ୍ତିନି ନା? ଚାମ୍, ମୁଁ କାହାକୁ ବି ଦେବିନି, don't worry.
କଣ I love you କହୁଛି? ଆଚ୍ଛା, ହଉ ଠିକ୍ ଅଛି। ଯଦି ସେ କଥା ହଉନି, ଏ କୁକୁରଟା ଯଦି ଏତେ କଥା ଜାଣିଛି, ତାହେଲେ ଆମେ ଆକୁ ଚାକିରି ଦେଇଦେବା।
ହଁ, ନା ନା ନା।
ନା, ମୋତେ ତ ଦୁଇଥର ମିଲିଟାରୀ ଚାକିରି ହେଇଛି, ମୁଁ କରିନି।
ମୁଁ ଆମର ଅଫିସରେ କହିକିରି ବିଏମ୍ସିରେ ରଖେଇ ଦିଅନ୍ତି, ସେ ତାର କଲୋନୀ କଲୋନୀ ଖାଲି ବୁଲିକିରି ଭୁକିକିରି ସବୁ କୁକୁରକୁ ସତର୍କ କରିଦିଅନ୍ତା।
ନା ନା ନା, ତାପରେ ମୋତେ ଆପଣ ଟ୍ରାଫିକ୍ ପିଣ୍ଡରେ ରଖିଦେବେ, କହିବେ କିଏ ଆଉଛି ଯାଉଛି ଦେଖେ। ସେ ନ ନ ନ ନ,
ନା ଚାମ୍।
ହଁ ମ୍ୟାଡ଼ାମ୍, ତାକୁ
ମୁଁ ସାର୍ କେତେ ଚାକିରି କେୟାର କରୁନି ଆପଣ କହୁଛନ୍ତି।
ହଁ।
ହଉ ଛାଡ଼ନ୍ତୁ, ସେ ଚାକିରି ନ କଲା ନାହିଁ, ସେ କୁକୁରକୁ ଛାଡ଼ିଦେବା। ଆସନ୍ତୁ ଟିକେ ଚା ଫା ପିଇକିରି ଆସିବା।
ଆପଣ ଯେଉଁ କହିଲେ ଯେ କୁକୁରମାନେ ପଦାରେ କେହି ଦୁଇ କରିପାରିବେ ନାହିଁ, କୁକୁରମାନଙ୍କ ବେକରେ I card ପଡ଼ିବ
ନା, I card ପଡ଼ିବ ମାନେ ମାଲିକଙ୍କ I card ପଡ଼ିବ। ଯଦି କୌଣସି ଲୋକକୁ କାମୁଡ଼ିଲ, ତାହେଲେ ଯାହା ପଇସା ଖର୍ଚ୍ଚ ହେବ, ସେ ଲୋକ ଭଲ ଆଙ୍କେ ସେ କଥାଟି ତ ମାଲିକ ଦେବେ, ତା ସହିତ ତମକୁ ବି ମାଲିକକୁ ବି ଜେଲ୍ ହେଇଯାଇପାରେ।
ଏଥିପାଇଁ।
ହଁ।
ଆଚ୍ଛା ସାର୍, ମୁଁ ଗୋଟେ କଥା କହିବି।
କ'ଣ?
ଯଦି ଗୋଟେ ଘରେ ଗୋଟେ ଲୋକ କିଏ ଚାକିରି କରୁଛି, ତାହେଲେ ଘରର ପ୍ରେଷ୍ଟିଜ ବଢ଼ୁଛି।
ହୁଁ।
ଲୋକ କୁକୁରଟି କାହିଁକି ରଖନ୍ତି? ଘରର ଖାମଦାନୀ। ଏ ସାଉଦି ଆରବରେ ଦେଖିବେ ଲୋକ ବାଘ ରଖୁଛନ୍ତି, କୋଉଠି ଲୋକ କିଏ ହଂସ ରଖିଛି, କୋଉଠି କିଏ ମୟୂର ରଖିଛି, କୋଉଠି କିଏ ମାନେ ପାରା ରଖିଛି, କୋଉଠି କୁକୁଡ଼ା ରଖିଛି, କୋଉଠି କିଏ ଗାଈ ପାଳୁଛି।
ନାଇଁ ନାଇଁ,
ତେଣୁ ଘରର ଗୋଟେ ଗୋଟେ ଷାଣ୍ଢ ଏବଂ ଘରର ଗୋଟେ ମାନେ ସେ ଆମେ ବି ଗୋଟେ ପରିବାରର ସଦସ୍ୟ ପରି।
ବୁଝୁଛି ବୁଝୁଛି।
ଆଚ୍ଛା, ଆପଣଙ୍କ ଡିପାର୍ଟମେଣ୍ଟ ମୋତେ କୁହନ୍ତୁ, ବିନା କୁକୁରରେ ଚାଲିପାରିବ?
ଆମ
ଆପଣ ସିନା ଏଇଠି ଗୋଟେ କିଏ ନମ୍ବର ପ୍ଲେଟ୍ ଭୁଲ କରିଛି, କିଏ ମିରର ଲଗେଇନି ବାଇକ୍ରେ, କି କ'ଣ ଗୋଟା କରୁଛି, ଆପଣ ଗୋଡ଼େଇକି ଧରି ପକେଇଲେ। ଧର ଗୋଟେ ଟେରୋରିଷ୍ଟ କୋଉଟା ବମ୍ ଲଗେଇ ଦେଇଛି ଟ୍ରେନ୍ ଭିତରେ, ଟ୍ରେନ୍ରେ କୋଉଠି ବମ୍ ଅଛି କେହି ପାଉନାହାନ୍ତି, ଲୋକ କିନି ହାଉଳା ହଉଛନ୍ତି।
ହୁଁ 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 ସେଟା ସନ୍ଧାନୀ କୁକୁର।
ଏଥର ଆଇଲ ଟି, ଏଥର ବାଟକୁ ଆଇଲ, ବିନା କୁକୁରରେ କରିପାରିବେ?
ହଁ, ବାଟକୁ ଆସିଲି।
କାରଣ ଆମର ଭଗବାନ ଗୋଟେ ସେନ୍ସ ଦେଇଛନ୍ତି, ଶୁଙ୍ଘିକି ଆଘ୍ରାଣ ଶକ୍ତି। ଆମେ ଶୁଙ୍ଘିକି କହିଦେବୁ।
ହୁଁ।
ସାର୍, ମୁଁ ଚ୍ୟାଲେଞ୍ଜ ମାରି ମୁଁ ଏଠି ଗୋଟେ ସତ କଥା କହିବି, ଆପଣଙ୍କ ଡାହାଣ ପଟ ପକେଟରେ ବିସ୍କୁଟ ଅଛି।
ତୁ କେମିତି ଜାଣିଲୁ?
ଆଉ କହୁଛି ବାସ୍ନା, ବାସ୍ନାରୁ କହିଦେବୁ କ'ଣ ଅଛି।
ଆରେ ଆରେ, ହେ ଇଏ।
ଆଚ୍ଛା, ଆପଣ ଆମର କିଛି ଦେଶୀ କୁକୁରକୁ ଦେଖିଦେବେ, 6ଟା ଜୋତା ଥୋଇଦେବେ, ସେ ବାଛିଦେବେ ଲେଦର ଜୋତା କୋଉଟା।
ହୁଁ। ସେ ତ ବାଛି ଦେବେ, ବାଛି ଦେବେ, ତାକୁ ନେଇକିରି କାଟିକିରି ଆଡ଼େ ସାଡ଼େ ପକେଇ ଦଉଛନ୍ତି।
ସେ କାଟୁଛନ୍ତି କ'ଣ? ସିଏ ଭାବୁଛନ୍ତି ଏଇଟା ହେଉଛି ମଟନଟା।